ବଜେଟ୍ ଉପରେ ସମସ୍ତଙ୍କ ନଜର। ନିର୍ମଳାଙ୍କ ବଜେଟ୍ ପେଡ଼ିରେ କ'ଣ ଅଛି? କେଉଁ ସାମଗ୍ରୀ ଶସ୍ତା ଓ କ'ଣ ହେବ ମହଙ୍ଗା? ସଂସଦରେ ଆରମ୍ଭ ହୋଇଯାଇଛି ବଜେଟ୍ ଅଧିବେଶନ। ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ଅଧିବେଶନ। ଚଳିତ ଅଧିବେଶନରେ ମୋଟ 27ଟି ସିଟିଂ ଧାର୍ଯ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13 ତାରିଖ ଯାଏ ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 4 ତାରିଖ ଯାଏ ଚାଲିବ। ଆସନ୍ତାକାଲି ଗୃହରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ 2024 ବଜେଟରେ ମୋଟ ବ୍ୟୟ ପରିମାଣ 48.21 ଲକ୍ଷ କୋଟି ଟଙ୍କା ଥିଲା। 2023-24 ତୁଳନାରେ ଏହି ପରିମାଣ 8.5% ଅଧିକ ଥିଲା। ଚଳିତ ବଜେଟରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ହେବା ଆଶା କରାଯାଉଛି। ସେହିପରି ଗତ ବଜେଟରେ କରଜ ବିନା ମୋଟ ଆଦାୟ ଲକ୍ଷ୍ୟ ରହିଥିଲା 32.7 ଲକ୍ଷ କୋଟି ଟଙ୍କା। ଶୁଳ୍କରୁ ମୋଟ ଆୟ ପରିମାଣ 25.83 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ ରାଜସ୍ୱ ନିଅଣ୍ଟ ପରିମାଣ ଥିଲା ଜିଡିପିର 4.9%। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଷ୍ଟମ ବଜେଟରେ ଏଥର କ'ଣ ରହିବ, କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ, ସେ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ 16ଟି ବିଲ୍ ଆଗତ ହେବ। ଏଥିରେ ମୁଖ୍ୟତଃ ୱାକଫ ଆମେଣ୍ଡମେଣ୍ଟ ବିଲ୍ 2024, ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ 2024, ଫାଇନାନ୍ସ ବିଲ୍ 2025 ରହିଛି, ଯାହାକୁ ପାରିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ବଜେଟରେ ସାଧାରଣ ଲୋକମାନଙ୍କ ଆବଶ୍ୟକତା ଦୃଷ୍ଟିରୁ ତାଙ୍କ ମନରେ ପ୍ରଶ୍ନ, କ'ଣ ଶସ୍ତା ହେବ ଓ କ'ଣ ମହଙ୍ଗା ହେବ? ତେବେ ଏଥର ବଜେଟରେ ଶସ୍ତା ଓ କ'ଣ ମହଙ୍ଗା ହୋଇପାରେ, ଆସନ୍ତୁ ଜାଣିବା। ଚଳିତ ବଜେଟରେ ଶସ୍ତା କ'ଣ ହେବ? ବିଶେଷ କରି ଯଦି ଆମେ ଶସ୍ତା ବିଷୟରେ ଆଲୋଚନା କରିବା, ତେବେ ସୁନା, ରୂପା, ପ୍ଲାଟିନମ୍ ଆଦି ଶସ୍ତା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ମୋବାଇଲ ଫୋନ୍, ଚାର୍ଜର ଆଦି ମଧ୍ୟ ଶସ୍ତା ହେବ। ଅନ୍ୟପଟେ କପଡ଼ା, ଚମଡ଼ା ସାମଗ୍ରୀ, କୃଷି ଉପକରଣ, କର୍କଟ ଔଷଧ, ସୌରଶକ୍ତି ଯନ୍ତ୍ରାଂଶ, ଚିଙ୍ଗୁଡ଼ି, ମାଛ ଆଦି ମଧ୍ୟ ଶସ୍ତା ହୋଇପାରେ ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା କ'ଣ ମହଙ୍ଗା ହୋଇପାରେ। ମହଙ୍ଗା ସାମଗ୍ରୀ ଯଦି ଦେଖିବା, ତେବେ ଏଥର ଟେଲିକମ୍ ସାମଗ୍ରୀ, ଇୟରଫୋନ୍, ହେଡ଼ଫୋନ୍ ଆଦି ମହଙ୍ଗା ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ଇମିଟେସନ୍ ଗହଣା, ଏଲ୍ଇଡି ଲାଇଟ୍, ଅଣବର୍ଜ୍ୟ plastic, solar glass, ammonium nitrate, ମଦ ଆଦି ଚଳିତ ବଜାରରେ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ପୂର୍ବଥର ବଜେଟ୍ ମଧ୍ୟବିତ୍ତଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ମଧ୍ୟବିତ୍ତ ପରିବାରଙ୍କ ପାଇଁ ବଜେଟ୍ ସେତେଟା ସୁବିଧା ନଥିବା ମଧ୍ୟବିତ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏଥର ମଧ୍ୟବିତ୍ତ, ଗରିବ ଓ ଧନୀ ଶ୍ରେଣୀଙ୍କ ପାଇଁ କ'ଣ କ'ଣ ବଜେଟରେ ଆଗତ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report.